ଫେସବୁକ୍ ନେଇ ଆମେରିକାର ଖବରକାଗଜରେ ପ୍ରକାଶିତ ରିପୋର୍ଟ ପରେ ଭାରତରେ ରାଜନୀତି ସରଗରମ। ଏପରିକି ସୋସିଆଲ ମିଡିଆରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତରେ ଶାସକ ବିଜେପି ନେତାଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ଫେସବୁକ୍ ନିଷିଦ୍ଧ କରୁନାହିଁ। ବିଜେପି ନେତାଙ୍କ ପ୍ରତି ଫେସବୁକ୍ କୋହଳ ମନୋଭାବ ପୋଷଣ କରୁଛି ବୋଲି ଏହି ରିପୋର୍ଟ ପ୍ରକାଶ ପରେ ଏବେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ସରକାରଙ୍କୁ କଂଗ୍ରେସ ଘେରିଛି। ତେବେ ଭାରତରେ ଦିନକୁ ଦିନ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଫେସବୁକ୍ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଛି। ଫେସବୁକ୍ କହିଛି, ଆମେ ଘୃଣାର ବକ୍ତବ୍ୟ ଏବଂ ହିଂସା ସୃଷ୍ଟି କରୁଥିବା ବିଷୟବସ୍ତୁକୁ ନିଷିଦ୍ଧ କରୁଛୁ। ଆମେ ଏହି ନୀତିକୁ ସର୍ବଭାରତୀୟ ସ୍ତରରେ କାର୍ଯ୍ୟକାରୀ କରୁଛୁ। ଆମେ କାହାର ରାଜନୈତିକ ପରିସ୍ଥିତି କିମ୍ବା ନେତା କେଉଁ ଦଳ ସହିତ ଜଡ଼ିତ ତାହା ଦେଖୁନାହୁଁ। ଆମେ ଜାଣୁ ଯେ ଏହି କ୍ଷେତ୍ରରେ ଅଧିକ କାର୍ଯ୍ୟ କରିବାର ଆବଶ୍ୟକ ରହିଛି। ଆମେ କାର୍ଯ୍ୟକାରିତା ଉପରେ ଅଗ୍ରଗତି କରୁଛୁ। ନ୍ୟାୟ ଏବଂ ସଠିକତା ନିଶ୍ଚିତ କରିବାକୁ ଆମେ ନିୟମିତ ଭାବରେ ଆମର ପ୍ରକ୍ରିୟାକୁ ଅଡିଟ୍ କରୁ ବୋଲି ଫେସବୁକ୍ର ମୁଖପାତ୍ର କହିଛନ୍ତି।